ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 1 ତାରିଖ, ଶୁକ୍ରବାର। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର। ଗୁରୁବାର ଲୋକସଭା ଭବନର ତୃତୀୟ ମହଲା ସମ୍ମିଳନୀ କକ୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ରାଜ୍ୟ କ୍ୟାବିନେଟ୍ ବୈଠକ। ବୈଠକ ପରେ ରାଜ୍ୟ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ମୋଟ ଆଠଟି ପ୍ରସ୍ତାବରେ କ୍ୟାବିନେଟ୍ ମୋହର ବାଜିଛି ବୋଲି ସୂଚନା ଦେଇଥିଲେ। ଶ୍ରୀ ଜେନା କହିଥିଲେ, ଆଠ ପାରିତ ପ୍ରସ୍ତାବ ଭିତରେ ସ୍ୱାସ୍ଥ୍ୟ ବିଭାଗର ଛଅଟି ଓ ଜଳ ସମ୍ପଦ ବିଭାଗ ଏବଂ ମହିଳା ଓ ଶିଶୁ ବିକାଶ ବିଭାଗର ଗୋଟିଏ ଗୋଟିଏ କରି ପ୍ରସ୍ତାବ ଅନ୍ତର୍ଭୁକ୍ତ ରହିଛି। ପରବର୍ତ୍ତୀ ଖବର। ପ୍ରତିଦିନ ଟ୍ରେନରେ ଲକ୍ଷ ଲକ୍ଷ ଲୋକ ଯାତ୍ରା କରୁଥିବା ବେଳେ ଭୋଜନ ଯୋଗାଡ଼ କରିବା ଏକ ବଡ଼ ସମସ୍ୟା ହୋଇ ରହିଛି। କେଉଁଠାରେ ଉପଯୁକ୍ତ ଭୋଜନ ମିଳୁଛି, ତାହା ଜାଣିବା ମଧ୍ୟ ଏକ କଷ୍ଟକର ବ୍ୟାପାର। ତେବେ ଯାତ୍ରୀମାନଙ୍କର ଏହି ଚିନ୍ତାକୁ ଦୂର କରିବା ଲାଗି ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ କର୍ତ୍ତୃପକ୍ଷ ପକ୍ଷରୁ ଉପଯୁକ୍ତ ଭୋଜନ ଷ୍ଟେସନ ସାର୍ଟିଫିକେସନ ଅଭିଯାନ ଜାରି ରହିଛି। ସେହି ଅଭିଯାନରେ ଦେଶର 150ଟି ଷ୍ଟେସନକୁ ମାନ୍ୟତା ପ୍ରଦାନ କରାଯାଇଛି। ଉକ୍ତ ତାଲିକାରେ ଭୁବନେଶ୍ୱର ଷ୍ଟେସନର ନାମ ରହିଛି। ଦେଶରେ ନୂଆଦିଲ୍ଲୀ, ବାରାଣସୀ, କୋଲକାତା, ଉଜ୍ଜୟିନୀ, ଅଯୋଧ୍ୟା, ହାଇଦ୍ରାବାଦ, ଚଣ୍ଡିଗଡ଼, କୋଝିକୋଡ଼, ଗୁଆହାଟୀ, ବିଶାଖାପାଟନମ, ଭୁବନେଶ୍ୱର, ଭାଦୋଦରା, ମହୀଶୂର ସିଟି, ଭୋପାଳ, ଇଗତପୁରୀ, ଦିଲ୍ଲୀର ଆନନ୍ଦ ବିହାର ଟର୍ମିନାଲ, ଚେନ୍ନାଇର ପୁରାଚି ଥାଲାଇଭାର ଡକ୍ଟର ଏମ୍.ଜି. ରାମଚନ୍ଦ୍ରନ ସେଣ୍ଟ୍ରାଲ ରେଲ ଷ୍ଟେସନ ଆଦିକୁ ଉପଯୁକ୍ତ ଭୋଜନ ଷ୍ଟେସନ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ରାଜ୍ୟର ଅଙ୍ଗନବାଡ଼ି କର୍ମୀମାନଙ୍କର ମାସିକ ପାରିଶ୍ରମିକରେ ବୃଦ୍ଧି ଘୋଷଣା କରିଛନ୍ତି। ଏହା ସହିତ ଅଙ୍ଗନବାଡ଼ି କର୍ମୀଙ୍କର ସେବାବିରତି ପ୍ରୋତ୍ସାହନ ରାଶିରେ ବୃଦ୍ଧି ସହିତ ସାମାଜିକ ସୁରକ୍ଷା ଭାବରେ ସେମାନଙ୍କୁ ଅନୁକମ୍ପା ସହାୟତା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟର 1,48,000 ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଓ ଅଙ୍ଗନବାଡ଼ି ସହାୟିକା ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ 350 କୋଟି ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର। ପଶ୍ଚିମବଙ୍ଗରେ ଅଛନ୍ତି 17 ଲକ୍ଷ ଫେକ୍ ଭୋଟର। ଏକଥା ଆମେ କହୁନାହୁଁ, ଖୋଦ୍ ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ କହିଛନ୍ତି। ବୁଧବାର ପଶ୍ଚିମବଙ୍ଗର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ପ୍ରାୟ 17 ଲକ୍ଷ ଫେକ୍ ଭୋଟର ତାଲିକା ନିର୍ବାଚନ କମିଶନରଙ୍କ ନିକଟରେ ଦାଖଲ କରିଛନ୍ତି। ବୁଧବାର ପଶ୍ଚିମବଙ୍ଗର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ 24ଟି ବ୍ୟାଗ୍ ଧରି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସକୁ ଯାଇଥିଲେ। ଏହି 24ଟି ବ୍ୟାଗରେ ଫେକ୍ ଭୋଟରଙ୍କ ତାଲିକା ରହିଥିଲା। ପଶ୍ଚିମବଙ୍ଗରେ ବିଜେପି 16,91,132ଟି ଫେକ୍ ଭୋଟରଙ୍କୁ ଚିହ୍ନଟ କରିଛି ବୋଲି ସେ ସିଇଓଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହି ତାଲିକାରେ ମୃତ୍ୟୁବରଣ କରିସାରିଥିବା ଭୋଟରଙ୍କ ନାମ ଏବଂ ଯେଉଁ ଭୋଟରଙ୍କ ଅନ୍ୟ ସ୍ଥାନକୁ ଯାଇସାରିଛନ୍ତି, ସେମାନଙ୍କ ନାମ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ସେହିପରି ଏହି ତାଲିକାରେ ଜଣେ ଭୋଟରଙ୍କ ନାମ ଏକାଧିକ ସ୍ଥାନରେ ରହିଥିବା ମଧ୍ୟ ଦେଖିବାକୁ ମିଳିଛି ବୋଲି ସିଇଓଙ୍କ ନିକଟରେ ଦାବି କରିଛନ୍ତି ଶୁଭେନ୍ଦୁ ଅଧିକାରୀ। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, 2019 ଲୋକସଭା ନିର୍ବାଚନରେ ବିଜେପି ଓ ଟିଏମସି ପାଇଥିବା ଭୋଟ ମଧ୍ୟରେ ଅନ୍ତର ମଧ୍ୟ 17 ଲକ୍ଷ ରହିଥିଲା। ତେବେ ଏହି ଅନ୍ତର ଫେକ୍ ଭୋଟରଙ୍କ ପାଇଁ ହୋଇଥିଲା ବୋଲି ସେ ଦାବି କରିଛନ୍ତି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ 14,267 ପୃଷ୍ଠାର ଏକ ଡକ୍ୟୁମେଣ୍ଟ ଦାଖଲ କରିବା ସହ ଏହି ସମସ୍ତ ତଥ୍ୟକୁ ଏକ ପେନ୍ଡ୍ରାଇଭ୍ ମଧ୍ୟରେ ଦେଇଛନ୍ତି। ତେବେ ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଇସିଆଇଙ୍କ ପକ୍ଷରୁ ଏକ ଟିମ୍ ମାର୍ଚ୍ଚରେ ପଶ୍ଚିମବଙ୍ଗ ଗସ୍ତରେ ଆସିବେ ଏବଂ ସମସ୍ତ ରାଜନୈତିକ ଦଳ ସହ ବୈଠକ କରିବେ। ତେବେ ସେହି ବୈଠକରେ ଆମେ ଏହି ଫେକ୍ ଭୋଟର କଥା ଉଲ୍ଲେଖ କରିବୁ ବୋଲି କହିଛନ୍ତି ଶୁଭେନ୍ଦୁ ଅଧିକାରୀ। ଅନ୍ୟପକ୍ଷରେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଆଣିଥିବା ଏହି ଅଭିଯୋଗ ସମ୍ପୂର୍ଣ୍ଣ ଭାବେ ମିଛ ବୋଲି କହିଛନ୍ତି ତୃଣମୂଳ କଂଗ୍ରେସ ନେତା। ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024ର ସବୁଠାରୁ ଶକ୍ତିଶାଳୀ ଭାରତୀୟ ତାଲିକାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହି ତାଲିକାରେ ଗୃହମନ୍ତ୍ରୀ ଅମିତ ଶାହ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି। ଏହା ବ୍ୟତୀତ ପ୍ରସିଦ୍ଧ ବ୍ୟବସାୟୀ ଗୌତମ ଆଦାନୀ, ଭାରତର ପ୍ରଧାନ ବିଚାରପତି ଡି.ଏ. ଚନ୍ଦ୍ରଚୂଡ଼ ମଧ୍ୟ ଶ୍ରେଷ୍ଠ 10 ସ୍ଥାନରେ ରହିଛନ୍ତି। ଏଥିସହିତ ପ୍ରସିଦ୍ଧ କ୍ରିକେଟର ବିରାଟ କୋହଲି ଏବଂ ବିସିସିଆଇର ସଚିବ ଜୟ ଶାହଙ୍କୁ ଏହି ତାଲିକାରେ ସ୍ଥାନ ଦିଆଯାଇଛି। ବାସ୍ତବରେ ଇଣ୍ଡିଆନ୍ ଏକ୍ସପ୍ରେସ୍ ଏକ ତାଲିକା ପ୍ରକାଶ କରିଛି, ଯେଉଁଥିରେ 2024ର 100 ଜଣ ଶକ୍ତିଶାଳୀ ଭାରତୀୟଙ୍କ ବିଷୟରେ କୁହାଯାଇଛି। ଏହି ତାଲିକାରେ ପ୍ରଧାନମନ୍ତ୍ରୀ ମୋଦି ଏକ ନମ୍ବରରେ ଥିବାବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ 16ତମ ସ୍ଥାନରେ ରଖାଯାଇଛି। ଏଥିସହିତ ଆମ୍ ଆଦମୀ ପାର୍ଟିର ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ 18 ନମ୍ବରରେ ରଖାଯାଇଛି। ପରବର୍ତ୍ତୀ ଖବର। ଓଡ଼ିଶା ହାଇକୋର୍ଟଙ୍କ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ସମ୍ପର୍କିତ ନିର୍ଦ୍ଦେଶ ଅନୁଯାୟୀ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କମିଟି ରତ୍ନଭଣ୍ଡାରରେ ଥିବା ମହାପ୍ରଭୁଙ୍କ ଅଳଙ୍କାର ଏବଂ ବିଭିନ୍ନ ମୂଲ୍ୟବାନ ବସ୍ତୁର ତାଲିକା ପ୍ରସ୍ତୁତି କାର୍ଯ୍ୟରେ ତଦାରଖ କରିବେ।
ଏହି କମିଟିରେ ଅଧ୍ୟକ୍ଷଙ୍କ ସହିତ 12 ଜଣ ସଦସ୍ୟ ଅଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ମୂଲ୍ୟବାନ ବସ୍ତୁ ଓ ଅଳଙ୍କାର ତାଲିକା ପ୍ରସ୍ତୁତି ପାଇଁ ତଦାରଖ ସମ୍ପର୍କିତ ଉଚ୍ଚ କ୍ଷମତା ସମ୍ପନ୍ନ କମିଟିର ବୈଠକ ଆସନ୍ତା 9 ତାରିଖ ଦିନ ପୁରୀରେ ଅନୁଷ୍ଠିତ ହେବ। କମିଟିର ଅଧ୍ୟକ୍ଷ ତଥା ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଡକ୍ଟର ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିବେ। ରତ୍ନଭଣ୍ଡାରର ବର୍ତ୍ତମାନର ସ୍ଥିତି କ'ଣ ଓ ସେଥିରେ କ'ଣ ପରିବର୍ତ୍ତନ ଅଣାଯାଇପାରିବ, ସେ ନେଇ ବୈଠକରେ ଆଲୋଚନା ହେବ। 9 ତାରିଖ ସକାଳୁ ଜଷ୍ଟିସ୍ ଡକ୍ଟର ପଶାୟତ ଶ୍ରୀମନ୍ଦିରରେ ପହଞ୍ଚି ଠାକୁରଙ୍କ ଦର୍ଶନ କରିବା ପରେ ଅପରାହ୍ନରେ ବୈଠକ କରିବେ ବୋଲି ଜଣାପଡ଼ିଛି। ରତ୍ନଭଣ୍ଡାର ଖୋଲାଯିବାକୁ ନେଇ ସୁପ୍ରିମକୋର୍ଟ ଓ ହାଇକୋର୍ଟର ମାମଲା ପହଞ୍ଚିଥିଲା। ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିଥିଲେ ବିରୋଧୀ। କିନ୍ତୁ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇ ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀଙ୍କୁ ସେମାନଙ୍କ ସମ୍ପର୍କରେ ସବିଶେଷ ସଂକ୍ଷିପ୍ତ ତଥ୍ୟ HRMS ପୋର୍ଟାଲରେ ଆବେଦନ ଅଦ୍ୟତନ କରିବା କାର୍ଯ୍ୟ ଆଗାମୀ 2024 ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ଏହି କାର୍ଯ୍ୟ ଗତ ଫେବୃଆରୀ 15 ତାରିଖ ସୁଦ୍ଧା ଶେଷ କରିବାକୁ ରାଜ୍ୟ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏ ସମ୍ପର୍କରେ କର୍ମଚାରୀମାନେ ସେମାନଙ୍କର ତଥ୍ୟ HRMS ପୋର୍ଟାଲରେ ଆବେଦନ କରି ନିଜ ନିଜର ସଂସ୍ଥାର ପ୍ରତିଷ୍ଠାନ ଅଧିକାରୀ, ଅର୍ଥ ଉଠାଣ ଓ ବିତରଣ ଅଧିକାରୀ କିମ୍ବା ପ୍ରାଧିକୃତ ଅଧିକାରୀଙ୍କ ଜରିଆରେ ଏହାକୁ ବୈଧ କରିବାକୁ ଜଣାଇ ଦିଆଯାଇଥିଲା। ଏହି ବ୍ୟବସ୍ଥାରେ ଆଜି ସୁଦ୍ଧା ପ୍ରାୟ 3 ଲକ୍ଷ କର୍ମଚାରୀ ସେମାନଙ୍କ ତଥ୍ୟ ଅଦ୍ୟତନ କରିଛନ୍ତି, ଯାହା ଉତ୍ସାହଜନକ ବୋଲି ବିଭାଗ ତରଫରୁ କୁହାଯାଇଛି। କିନ୍ତୁ ଦେଖାଯାଇଛି ଯେ ଅଦ୍ୟାବଧି ଅନେକ କର୍ମଚାରୀ ସେମାନଙ୍କର ପ୍ରୋଫାଇଲ୍ ତଥ୍ୟ ଅଦ୍ୟତନ କରିନାହାନ୍ତି। ଏଥିରେ କର୍ମଚାରୀମାନଙ୍କ ଦ୍ୱାରା ଅଦ୍ୟତନ କରାଯାଇଥିବା ତଥ୍ୟ ସେମାନଙ୍କର ଉପରୋକ୍ତ ଦର୍ଶିତ କର୍ତ୍ତୃପକ୍ଷଙ୍କ ଦ୍ୱାରା ବୈଧ ହେବା ଆବଶ୍ୟକ, ଯାହାକି ପ୍ରଦତ୍ତ ତଥ୍ୟ ସଠିକତାକୁ ନିଶ୍ଚିତ କରିବ। ଏହି ଅଦ୍ୟତନ କରିବା ପ୍ରକ୍ରିୟା 5T ଉପକ୍ରମର ଏକ ଅଂଶବିଶେଷ, ଯଦ୍ୱାରା ପେନ୍ସନ୍ କାଗଜାତ ଗୁଡ଼ିକ ସ୍ୱୟଂକ୍ରିୟ ହୋଇ ରହିବ। ତେଣୁ ଏହି କାର୍ଯ୍ୟ ସମସ୍ତ କର୍ମଚାରୀମାନେ କରିବା ଆବଶ୍ୟକତା ରହିଛି। ବିଶେଷ କରି ଆଗାମୀ ପରବର୍ତ୍ତୀ ଏକ ବର୍ଷରେ ଅବସର ଗ୍ରହଣ କରୁଥିବା କର୍ମଚାରୀମାନଙ୍କୁ ଏଥିରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ଏସବୁକୁ ଦୃଷ୍ଟି ଦେଇ ଏହି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବା ପାଇଁ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ କର୍ମଚାରୀମାନଙ୍କର ପ୍ରୋଫାଇଲ୍ ଡାଟା ଅପଡେଟ୍ କରିବା ଅଭିଯାନକୁ ଆଉ 2 ମାସ ବୃଦ୍ଧି କରିଛନ୍ତି। କର୍ମଚାରୀମାନେ ଏହି ସୁବିଧା ଆଗାମୀ ଏପ୍ରିଲ 15/4/2024 ପର୍ଯ୍ୟନ୍ତ ପାଇବେ। ଏହି ସମୟସୀମା ମଧ୍ୟରେ କର୍ମଚାରୀମାନେ ସେମାନଙ୍କ ତଥ୍ୟ HRMS ଅଦ୍ୟତନ କରିବା ସହିତ ଏହାକୁ ମଧ୍ୟ ପ୍ରାଧିକୃତ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ମର୍ମରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ ରାଜ୍ୟର ସମସ୍ତ ବିଭାଗୀୟ ସଚିବ, ସବୁ ବିଭାଗ ମୁଖ୍ୟ ତଥା ରାଜ୍ୟର ସମସ୍ତ କମିଶନରଙ୍କୁ ବିଭାଗୀୟ ପତ୍ର ସଂଖ୍ୟା ତା 21/2/2024ରେ ଅବଗତ କରାଯାଇ ଆଗାମୀ ଏପ୍ରିଲ 15 ତାରିଖ ସୁଦ୍ଧା ରହିଯାଇଥିବା କର୍ମଚାରୀମାନଙ୍କୁ ନିଜ ନିଜର ତଥ୍ୟ ଅଦ୍ୟତନ କରାଇବା ସହିତ ଅନ୍ୟ ସମସ୍ତ କର୍ମଚାରୀମାନଙ୍କୁ ମଧ୍ୟ ସଚେତନ କରି ସେମାନଙ୍କ ତଥ୍ୟ ଅପଡେଟ୍ କରାଇବାକୁ ପୁନର୍ବାର ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ସବୁ ମାସ ଭଳି ପହିଲାରୁ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ସୋସିଆଲ ମିଡ଼ିଆ ନିୟମଠାରୁ ଆରମ୍ଭ କରି ଆର୍ଥିକ ନେଣଦେଣ ସମ୍ବନ୍ଧିତ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏପରିକି ଫାସ୍ଟ୍ୟାଗ୍ ଠାରୁ ଆରମ୍ଭ କରି LPG cylinder ଭଳି ଅନେକ ନୂଆ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ନଜର ପକାଇବା କେଉଁ କ୍ଷେତ୍ରରେ ସବୁ ପରିବର୍ତ୍ତନ ହେବ। 1 ମାର୍ଚ୍ଚ ଅର୍ଥାତ୍ ମାର୍ଚ୍ଚ ପହିଲାରୁ LPG cylinder ଦରରେ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରତ୍ୟେକ ମାସର ପ୍ରଥମ ଦିନରେ ତୈଳ କମ୍ପାନୀଗୁଡ଼ିକ LPG ସିଲିଣ୍ଡରର ନୂଆ ମୂଲ୍ୟ ଜାରି କରିଥାନ୍ତି। ଏହି ପହିଲାରୁ ମଧ୍ୟ ତୈଳ କମ୍ପାନୀଗୁଡ଼ିକ ଗ୍ୟାସ୍ ସିଲିଣ୍ଡରରେ ନୂତନ ମୂଲ୍ୟ ପ୍ରଦାନ କରିବେ। ଫେବୃଆରୀରେ LPG cylinder ମୂଲ୍ୟ କୌଣସି ପରିବର୍ତ୍ତନ ହୋଇନଥିଲା। ଏବେ ସମସ୍ତ ନଜର ମାର୍ଚ୍ଚ ମାସ ଦର ଉପରେ ପଡ଼ିଛି। ବିଶ୍ୱାସ ରହିଛି ଯେ ଏଥର ତୈଳ କମ୍ପାନୀଗୁଡ଼ିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ସାମାନ୍ୟ ହ୍ରାସ କରିପାରନ୍ତି। ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡର ହାରକୁ ଦେଖିବା ତେବେ 14.2 କିଲୋଗ୍ରାମ ଘରୋଇ LPG gas ସିଲିଣ୍ଡରର ମୂଲ୍ୟ ଦିଲ୍ଲୀରେ 1053 ଟଙ୍କା, ମୁମ୍ବାଇରେ 1052 ଟଙ୍କା 50 ପଇସା, ଚେନ୍ନାଇରେ 1068 ଟଙ୍କା 50 ପଇସା ଓ ଭୁବନେଶ୍ୱରରେ 929 ଟଙ୍କା ରହିଛି। ଯଦି ଆପଣଙ୍କ ଗାଡ଼ିରେ ଫାସ୍ଟ୍ୟାଗ୍ ଲାଗିଛି, ତେବେ ଏହି ଖବର ଆପଣଙ୍କ ପାଇଁ। ଆପଣଙ୍କ ଗାଡ଼ିରେ ଲାଗିଥିବା ଫାସ୍ଟ୍ୟାଗ୍ର KYC କରାଇ ନିଅନ୍ତୁ, କାରଣ ଜାତୀୟ ରାଜପଥ ପ୍ରାଧିକରଣ ଫାସ୍ଟ୍ୟାଗ୍ର KYC ପୂରଣ ପାଇଁ ଫେବୃଆରୀ 29 ତାରିଖକୁ ଶେଷ ତାରିଖ ଭାବେ ଧାର୍ଯ୍ୟ କରିଛି। ଯଦି ଆପଣ ଧାର୍ଯ୍ୟ ସମୟ ମଧ୍ୟରେ KYC ପୂରଣ ନ କରନ୍ତି, ତେବେ ଆପଣଙ୍କ ଫାସ୍ଟ୍ୟାଗ୍ ବ୍ଲାକ୍ ଲିଷ୍ଟେଡ଼ ହୋଇପାରେ କିମ୍ବା ଡିଆକ୍ଟିଭେଟେଡ଼ ହୋଇପାରେ। ଏଭଳି କ୍ଷେତ୍ରରେ ଆପଣଙ୍କୁ ଦୁଇଗୁଣା ଅଧିକ ଟଙ୍କା ଦେବାକୁ ପଡ଼ିବ। ମାର୍ଚ୍ଚ ମାସରେ ବ୍ୟାଙ୍କ 14 ଦିନ ବନ୍ଦ ରହିବ। ଏହି ଛୁଟି ଦିନ ମଧ୍ୟରେ ଶନିବାର ଓ ରବିବାର ରହିଛି। ତେଣୁ ବ୍ୟାଙ୍କକୁ ଯିବା ପୂର୍ବରୁ ଛୁଟି ତାଲିକା ଉପରେ ନଜର ପକାଇ ନିଅନ୍ତୁ।
IT ନିୟମରେ ସରକାର ପରିବର୍ତ୍ତନ କରିଛନ୍ତି। ମାର୍ଚ୍ଚ 1ରୁ ଏହି ନୂତନ ନିୟମ ଲାଗୁ ହେବ। ନୂତନ ନିୟମ ଅନୁଯାୟୀ ଟ୍ୱିଟର, ଫେସବୁକ୍, ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡ଼ିଆ ଆପ୍ରେ ଭୁଲ ତଥ୍ୟ ପୋଷ୍ଟ କରିବା ପାଇଁ ମୋଟା ଅଙ୍କର ଜୋରିମାନା ଦେବାକୁ ପଡ଼ିବ। ସୋସିଆଲ ମିଡ଼ିଆକୁ ସୁରକ୍ଷିତ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, 2029 ମଧ୍ୟଭାଗ ସୁଦ୍ଧା ସମ୍ବିଧାନରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଲାଗୁ କରିବା ପାଇଁ ସମ୍ବିଧାନରେ ଆବଶ୍ୟକ ଅଧ୍ୟାୟ ଯୋଡ଼ିବାକୁ ସୁପାରିଶ କରିପାରେ ବିଧି ଆୟୋଗ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଅନୁସାରେ ଦେଶରେ ଗୋଟିଏ ସମୟରେ ଲୋକସଭା, ରାଜ୍ୟ ବିଧାନସଭା ଏବଂ ସ୍ଥାନୀୟ ସଂସ୍ଥାଗୁଡ଼ିକର ଏକକାଳୀନ ନିର୍ବାଚନ ହେବ। ନ୍ୟୁଜ୍ 18 ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ, ଅବସରପ୍ରାପ୍ତ ଜଷ୍ଟିସ୍ ଋତୁରାଜ ଅୱସ୍ଥିଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଶନ ସମ୍ବିଧାନରେ ସଂଶୋଧନ ଆଣି ଏକକାଳୀନ ନିର୍ବାଚନ ପାଇଁ ଏକ ନୂଆ ଅଧ୍ୟାୟ ବା ଧାରା ଯୋଡ଼ିବାକୁ ସୁପାରିଶ କରିବେ। ଆସନ୍ତା 5 ବର୍ଷ ମଧ୍ୟରେ ତିନୋଟି ପର୍ଯ୍ୟାୟରେ ବିଧାନସଭାର କାର୍ଯ୍ୟକାଳ ଏକକାଳୀନ କରିବାକୁ ଆୟୋଗ ସୁପାରିଶ କରିବେ, ଯାହାଦ୍ୱାରା 19ତମ ଲୋକସଭା ନିର୍ବାଚନ ସହିତ ମେ ଜୁନ୍ 2029ରେ ପ୍ରଥମ ଥର ପାଇଁ ସମଗ୍ର ଦେଶରେ ଏକକାଳୀନ ନିର୍ବାଚନ ହୋଇପାରିବ। ସୂତ୍ରରୁ ପ୍ରକାଶ ଯେ, ସମ୍ବିଧାନର ନୂତନ ଅଧ୍ୟାୟରେ ଲୋକସଭା, ବିଧାନସଭା, ପଞ୍ଚାୟତ ଏବଂ ପୌରପାଳିକା ପାଇଁ ଏକକାଳୀନ ନିର୍ବାଚନ, ଏକକାଳୀନ ନିର୍ବାଚନର ସ୍ଥିରତା ଏବଂ ସାଧାରଣ ଭୋଟର ତାଲିକା ସହିତ ଜଡ଼ିତ ପ୍ରସଙ୍ଗ ଅନ୍ତର୍ଭୁକ୍ତ ହେବ, ଯାହାଦ୍ୱାରା ତ୍ରିସ୍ତରୀୟ ନିର୍ବାଚନ ଏକାସାଙ୍ଗରେ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହାଇସ୍କୁଲ ଓ ମଧ୍ୟମାର ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ମାର୍ଚ୍ଚ 6ରୁ ଆରମ୍ଭ ହୋଇ 15ରେ ଶେଷ ହେବ। ଛାତ୍ରଛାତ୍ରୀ ବାର୍ଷିକ ପରୀକ୍ଷା ନିଜ ହାଇସ୍କୁଲ ଓ ଟୋଲରେ ଦେବେ। ବୋର୍ଡ଼ ପରୀକ୍ଷା ବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ର ଅନଲାଇନ୍ ମାଧ୍ୟମରେ ଯୋଗାଇ ଦିଆଯିବ। ହାଇସ୍କୁଲର ମୁଖ୍ୟମାନେ ବୋର୍ଡ଼ ୱେବସାଇଟ୍ www.bseodisha.ac.inରେ ୟୁଜର ID ଓ ପାସୱାର୍ଡ଼ରେ ଲଗ୍ଇନ୍ କରି ପ୍ରଶ୍ନପତ୍ର ଡାଉନଲୋଡ଼୍ କରିବେ। ପ୍ରତ୍ୟେକ ବିଷୟର ପ୍ରଶ୍ନପତ୍ର ପରୀକ୍ଷା ଦିନ ସକାଳ 7ଟାରୁ 11ଟା ମଧ୍ୟରେ ଉପଲବ୍ଧ ହେବ। ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ ଦିବା 11ଟା 30ରେ ଶେଷ ହେବ। ଜିଲ୍ଲା ଶିକ୍ଷାଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୂଲ୍ୟାୟନ କାର୍ଯ୍ୟ ମଧ୍ୟ ନିଜ ବିଦ୍ୟାଳୟରେ କରାଯିବ। ଏଥିସହ ପରବର୍ତ୍ତୀ ଶିକ୍ଷାବର୍ଷ ଆରମ୍ଭ ଅର୍ଥାତ୍ ଏପ୍ରିଲ 1 ପୂର୍ବରୁ ବିଦ୍ୟାଳୟଗୁଡ଼ିକ ପରୀକ୍ଷା ଫଳ ପ୍ରକାଶ ପାଇବ। ହାଇସ୍କୁଲ ନବମ ଶ୍ରେଣୀର ପରୀକ୍ଷା ସୂଚୀ ଅନୁସାରେ ମାର୍ଚ୍ଚ 6ରେ ଦ୍ୱିତୀୟ ଭାଷା ଇଂରାଜୀ, ହିନ୍ଦୀ, ପରିବେଶ ଓ ଜନସଂଖ୍ୟା ଶିକ୍ଷା କେବଳ ଭିନ୍ନକ୍ଷମ ପାଇଁ, 7 ତାରିଖରେ ତୃତୀୟ ଭାଷା ହିନ୍ଦୀ, ଓଡ଼ିଆ, ସଂସ୍କୃତ, 9 ତାରିଖରେ ସାଧାରଣ ବିଜ୍ଞାନ, 11 ତାରିଖରେ ଗଣିତ, 12 ତାରିଖରେ ସାମାଜିକ ବିଜ୍ଞାନ ଓ 13 ତାରିଖରେ ପ୍ରଥମ ଭାଷା ଓଡ଼ିଆ, ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ ବିଷୟରେ ପରୀକ୍ଷା ହେବ। ସେହିପରି ମଧ୍ୟମା ନବମ ଶ୍ରେଣୀର ପରୀକ୍ଷା ସୂଚୀ ଅନୁସାରେ ମାର୍ଚ୍ଚ 6 ତାରିଖରେ ଇଂରାଜୀ, 7 ତାରିଖରେ ସଂସ୍କୃତ ସାହିତ୍ୟ, 9 ତାରିଖରେ ସଂସ୍କୃତ ବ୍ୟାକରଣ ଓ ଦର୍ଶନ, 11 ତାରିଖରେ ଗଣିତ, 12 ତାରିଖରେ ସାମାଜିକ ବିଜ୍ଞାନ ଓ 13 ତାରିଖରେ ପ୍ରୟୋଗାତ୍ମକ ସଂସ୍କୃତ, 14 ତାରିଖରେ ବିଜ୍ଞାନ ଓ 15 ତାରିଖରେ ମାତୃଭାଷା ଓଡ଼ିଆ, ହିନ୍ଦୀ ବିଷୟରେ ପରୀକ୍ଷା ହେବ। ଆଜିର ଖବରକୁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ନମସ୍କାର।